ବିଜେଡିର ନିର୍ବାଚନ ପରାଜୟକୁ ନେଇ ଏବେ ବି ଦଳ ଭିତରେ ଚର୍ଚ୍ଚା ଆଉ ସମୀକ୍ଷା ଚାଲିଥିବା ବେଳେ ପାଣ୍ଡିଆନ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଦଳର ବରିଷ୍ଠ ନେତା। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ପାଣ୍ଡିଆନଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ଦଳରେ ତାଙ୍କୁ ନେଇ ଅସନ୍ତୋଷ ଏବଂ ମତଭେଦର କଥା ଉଠୁଥିବା ବେଳେ ପ୍ରତାପ କହିଛନ୍ତି, ପାଣ୍ଡିଆନ ଜଣେ ଦକ୍ଷ ଅଫିସର ଏବଂ ତାଙ୍କର କାର୍ଯ୍ୟଶୈଳୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ଭି.କେ. ପାଣ୍ଡିଆନ ବା ପାଣ୍ଡିଆନ ବାବୁ ଜଣେ ଏକ୍ସଟ୍ରିମଲି ବ୍ରିଲିଆଣ୍ଟ ଅଫିସର।
2024 ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ କାହିଁକି ହେଲା, ତାକୁ ନେଇ 6 ମାସ ପରେ ବି ଚର୍ଚ୍ଚା ଚାଲିଛି। ବିଜେଡି ଭିତରେ ମାନସ ମନ୍ଥନ ସରିଛି। ଦଳର ଅନେକ ନେତା ଖୋଲାଖୋଲି ଏଥିପାଇଁ ଭି.କେ. ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି। ଏପରିକି ତାଙ୍କୁ ନେଇ ନେତାଙ୍କ ଭିତରେ ବିଭେଦ ଅଛି ବୋଲି ଚର୍ଚ୍ଚା ହୋଇଛି। ଏସବୁ ଭିତରେ ନ୍ୟୁଜ୍ 18 ଓଡ଼ିଆର ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା ପାଣ୍ଡିଆନଙ୍କ ଭୁରି ଭୁରି ପ୍ରଶଂସା କରିଛନ୍ତି। ପ୍ରତାପ ଜେନା କହିଛନ୍ତି ଯେ ପାଣ୍ଡିଆନ ଜଣେ ଅତ୍ୟନ୍ତ ଦକ୍ଷ ଅଫିସର। ତାଙ୍କ କାର୍ଯ୍ୟ କରିବାର ଶୈଳୀ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଭୋର 4ଟାରୁ କୌଣସି ପ୍ରସ୍ତାବିତ ପ୍ରକଳ୍ପ କିମ୍ବା ଚାଲୁ ରହିଥିବା ପ୍ରକଳ୍ପର ସେ ତଦାରଖ କରନ୍ତି, ଆଉ ତତ୍କ୍ଷଣାତ୍ ସେ ପ୍ରକଳ୍ପର କାର୍ଯ୍ୟକାରିତା ନେଇ ପଦକ୍ଷେପ ନିଅନ୍ତି।
ଯେତେବେଳେ ଆମେ ସକାଳୁ ଉଠିକି ଫ୍ରେଶ୍ ହେଇକି ଚା ପିଉ, ଟିଭିରେ ଦେଖୁ କି ଭି.କେ. ପାଣ୍ଡିଆନ ଆସିକି ଏଇ ଟାଉନରେ, ଏଇ ଜାଗାରେ କୋଉଠି ମନ୍ଦିର ହବ, କୋଉଠି ରାସ୍ତା ହବ, କୋଉଠି ବ୍ରିଜ ହବ, କୋଉଠି ଡେଭଲପମେଣ୍ଟ କାମ ହବ, ଭୋର 4ଟାରୁ ଅଫିସରମାନଙ୍କୁ ଧରିକି ରିଭ୍ୟୁ କରିକି ପଳେଇ ଯାଇଥିବେ ଏବଂ ରିଭ୍ୟୁ କରିବାର 15 ଦିନ ପରେ ଦେଖିବେ, 20 ଦିନ ପରେ ଦେଖିବେ ସେ କାମ ଆରମ୍ଭ ହବ, କୋଉଠି ବି ଟଙ୍କା ବ୍ୟବସ୍ଥା ହେଇଯାଇଥିବ। ଆପଣମାନେ ମୋତେ ଗୋଟିଏ ଉଦାହରଣ ଦିଅନ୍ତୁ, ଯେଉଁମାନେ ଓଡ଼ିଶାରେ 100 ବର୍ଷ ଭିତରେ ଏତେ ଡେଡିକେଟେଡ୍ ଅଫିସର, ଯିଏ ସକାଳୁ ଉଠିକି ଏତେ ଭୋରୁ ଗୋଟେ ଓନରସିପ୍ ନେଇକି ଓଡ଼ିଶାର ବିକାଶ କେମିତି ହେବ, ଏ ସବୁ କଥା ହଉଥିଲା। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ନବୀନ ପଟ୍ଟନାୟକଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ସେ ଯେତିକି ଡେଡିକେଟେଡଲି କାମ କରୁଥିଲେ, ସେଥିରେ ଓଡ଼ିଶାର କୌଣସି ଗୋଟିଏ ଲୋକ ବି ଦ୍ୱିମତ ହେବେ କି? ପାଣ୍ଡିଆନ ବାବୁଙ୍କ ସହିତ କାହାକୁ ତୁଳନା କରାଯାଇ ପାରିବନି। ବିଜେପିର 100ଟା ନେତା ମିଶିଲେ ବି ପାଣ୍ଡିଆନ ବାବୁଙ୍କ ସହିତ ସମାନ ହେଇପାରିବେନି।
ନିର୍ବାଚନ ସମୟରେ ନବୀନ ସରକାରରେ ଅନେକ ଅଫିସରଙ୍କୁ ନେଇ ବେଶ୍ ଚର୍ଚ୍ଚା ରହିଥିଲା। ନିର୍ବାଚନରେ ବିଜେଡି ପାଇଁ କାମ କରିଥିବା ଅଭିଯୋଗରେ ବିବାଦ ଘେରକୁ ଆସିଥିଲେ ଡିଏସ୍ କୁଟେ ଓ ଆଶିଷ ସିଂଙ୍କ ଭଳି ଅଫିସର, ଯେଉଁଥିପାଇଁ ସେମାନଙ୍କର ବଦଳି କରାଯାଇଥିଲା। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ପ୍ରତାପ ଜେନା କହିଛନ୍ତି ଯେ କୁଟେ ମଧ୍ୟ ଜଣେ ଦକ୍ଷ ଅଫିସର ଥିଲେ।
କୁଟେ ବାବୁ ବି ବହୁତ କ୍ୟାପାବୁଲ ଅଫିସର। ଆଜି ଆମେ ହାରି ଯାଇଛୁ ବୋଲି ଆପଣମାନେ ବିଭିନ୍ନ କଥା ଅତିରଞ୍ଜିତ କରିକି କହୁଛନ୍ତି, କିନ୍ତୁ କୁଟେ ବାବୁ ବି ବହୁତ କ୍ୟାପାବୁଲ ଥିଲେ।
ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି ଯେ ରୁବେନ ବାନାର୍ଜୀଙ୍କ ପୁସ୍ତକ ଏବଂ ଏବେ ବିଜେଡି ନେତା ପ୍ରତାପ ଜେନାଙ୍କର ବୟାନ ସ୍ପଷ୍ଟ କରୁଛି ଯେ ଏବେ ବି ବିଜେଡିରେ ପାଣ୍ଡିଆନଙ୍କ ଦବଦବା ରହିଛି। ପାଣ୍ଡିଆନ ଜଣେ ଭଲ ଅଫିସର ହୋଇପାରନ୍ତି, କିନ୍ତୁ ଭଲ ନେତା ନୁହନ୍ତି ବୋଲି ରବି ଦାସ କହିଛନ୍ତି। ବିଜେଡିରେ ଯୋଗଦେବା ପରେ ଦଳର ବିପର୍ଯ୍ୟୟ ହୋଇଛି ବୋଲି ସେ କହିଛନ୍ତି।
ଜଣେ ପ୍ରଶାସନିକ ଅଧିକାରୀ ଭାବରେ ସେ ବହୁତ ଦକ୍ଷ ହେଇପାରିଥାନ୍ତି, କିନ୍ତୁ ରାଜନୀତିକି ଆସିବା ଏବଂ ରାଜନୀତି ଯାହା କଲେ, କିନ୍ତୁ ତାଙ୍କ ରାଜନୀତିକ ଦକ୍ଷତା କେତେ ଡିଜାଷ୍ଟର ଆଣିଦେଲା ବିଜେଡି ପାଇଁକା, ସେଇଟା ସେ ନିଜେ ଅନୁଭବ କରିଛନ୍ତି, ତାଙ୍କ ଦଳ ଅନୁଭବ କରି, ଯେଉଁଥିପାଇଁ ସେ ସନ୍ନ୍ୟାସ ନେଇଗଲେ ତାଙ୍କ ଆଡ଼ୁ। ଆଉ ଯଦି ତଥାପି ସେ ଭାବୁଛନ୍ତି ବିଜେଡିର ନେତାମାନେ, ମୁଁ ଦେଖୁଛି ରୁବେନ ବାନାର୍ଜୀଙ୍କ ବାହାରିବା ପରେ ବିଜେଡି ନେତାମାନେ ଯେଭଳି ଭାବରେ ହେଉଛନ୍ତି।
ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।